English is the language of technology. What is it? Technology.
ଗୋଟିଏ ପଟେ ବଦନାମ ସ୍କୁଲରୁ ଟିସି ନେବା ପାଇଁ ଅଭିଭାବକଙ୍କର ଭିଡ଼ ଲାଗିଥିବା ବେଳେ ଅନ୍ୟପଟେ ସ୍କୁଲକୁ ବଦନାମ କରାନଯିବାକୁ ଅପିଲ କରିଛନ୍ତି ଛାତ୍ର। ଯିଏ ଦୋଷ କଲା ସିଏ ଦଣ୍ଡ ପାଉ, କିନ୍ତୁ ସ୍କୁଲକୁ ବଦନାମ କରାନଯାଉ। ସ୍କୁଲରେ ସୁସ୍ଥ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଆଜି ଏମିତି ନିବେଦନ କରିଛନ୍ତି ଛାତ୍ର ଓ ଶିକ୍ଷକ।
ଦେଖନ୍ତୁ, ଆମ ଫ୍ୟୁଚରକୁ ନେଇ ଏ କଥାଟି ଉଠିଛି। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏହି ନ୍ୟୁଜ୍ ଫ୍ୟୁଜ୍କୁ ଦେଖି ଡରନ୍ତୁ ନାହିଁ ଏବଂ ନିଜର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ଆମ ବିଦ୍ୟାଳୟକୁ ଆସନ୍ତୁ ଏବଂ ନିଜର ପଢ଼ାପଢ଼ିକୁ ଧ୍ୟାନ ଦେଇ ପଢ଼ନ୍ତୁ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପରେ ଚର୍ଚ୍ଚାରେ ରହିଛି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ। ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁର କେଳେଙ୍କାରୀ ପରେ ବଦନାମ ହୋଇଛି ସ୍କୁଲ।
ଆଜ୍ଞା, ଆଜି ଏଜ୍ ୟୁଜୁଆଲ୍ ପିଲାମାନେ ଆସିଥିଲେ ଆଉ କ୍ଲାସ୍ ବି ହେଲା। ଏବେ ବି ଚାଲିଛି, ଆପଣ ଦେଖିପାରୁଥିବେ କ୍ଲାସ୍ ଚାଲିଛି। +2 ଫାର୍ଷ୍ଟ ଇୟର୍ କ୍ଲାସ୍ ଚାଲିଛି, +2 ସେକେଣ୍ଡ ଇୟର୍ କ୍ଲାସ୍ ଚାଲିଛି। ଆଉ ଗୋଟେ ହ୍ୟୁମ୍ କ୍ରିଏଟ୍ କରାହେଇଥିଲା, ସେ ହ୍ୟୁମ୍କେ ଛାତ୍ରଛାତ୍ରୀମାନେ କିଛି ଖାତିର ନେଇ କରବା, କାରଣ ସେମାନେ ଜାଣିଛନ୍ ସତରେ କାଣା। ଆର୍ ଯେନ୍ ଦୋଷୀ ସେ ତ ଦଣ୍ଡ ପାଇବା ଏକା, ଯେନ୍ମାନେ ତାର୍ ସାଙ୍ଗେ ମିଶିଛନ୍ ସେମାନେ ବି ଦଣ୍ଡ ପାଇବେ ଏକା। ତ ପିଲା ଆସୁଛନ୍, ଏଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଛି, ଆମେ ବି କ୍ଲାସ୍ କରୁଛୁ ସାର୍। ଆଉ
ଗୋବିନ୍ଦ ସାହୁ ସ୍କୁଲରେ ସେକ୍ସ ରାକେଟ୍ ଚଳାଉଥିଲା ବୋଲି ହୋଇଥିବା ଅଭିଯୋଗ ସ୍କୁଲର ସମ୍ମାନକୁ ଅଧିକ କ୍ଷତିଗ୍ରସ୍ତ କରିଛି। ଅନେକ ବାପା ମା ଏବେ ସେମାନଙ୍କ ଝିଅକୁ ଅନ୍ୟତ୍ର ପଢ଼ାଇବାକୁ ଚାହୁଁଛନ୍ତି। ଏପରିକି ସ୍କୁଲରୁ ଟିସି ନେବା ଆରମ୍ଭ କରିଦେଲେଣି ଅନେକ ଅଭିଭାବକ। ଏମିତି ପରିସ୍ଥିତି ଭିତରେ ଆଜିଠୁ ସ୍କୁଲ ଖୋଲିବା ସହ ପାଠପଢ଼ା ବି ଆରମ୍ଭ ହୋଇଛି। ଆଉ ସ୍କୁଲକୁ ବଦନାମ କରିବା ଭଳି ଖବର ପ୍ରସାରଣ ନ କରିବାକୁ ନିବେଦନ କରିଛନ୍ତି ବିଦ୍ୟାର୍ଥୀ।
କ୍ଲାସ୍ ତ ଆରମ୍ଭ ହେଇଗଲା ନା ଆଜିରୁ। ତ ମୋର ଯେତେ ଭାଇମାନେ ଅଛନ୍ତି ଆମର +2 ସେକେଣ୍ଡ ଇୟର୍ ବାଲେ, ଆମେ ଯଦି ଟିସି ଫିସି ନେଇଯିବା ବୋଲେ ଆମର 2 ବର୍ଷ ଲଷ୍ଟ ହେଇଯିବା। ତ ସେଥିର୍ କାଜେ ଟିସି ଫିସି ନେବାଟା ନେଇ କର, ଆସ। କଲେଜ ଆରମ୍ଭ ହେଲା ନା, କ୍ଲାସ୍ ବି ଆରମ୍ଭ ହେଉଛି ନା, ସବୁ ପିଲା ଆସ, ଯେନ୍ତାକି ଆମେ ଭଲସେ ପଢ଼ି ପାରମୁ। ଆମକେ ଆର୍ 4-5 ମାସ ଅଛି ଖାଲି ଆମର ଏକ୍ଜାମ୍ କାଜେ। ତ ଯଦି ତୁମେ ଘରେ ରହିଯିବ ବୋଲେ, ଭଲସେ ନେଇ ପଢ଼ବ ବୋଲେ, ଏକ୍ଜାମ୍ ଫେଲ୍ ହେଲେ କଲେଜର ଏକା ଥରେ ବଦନାମ ହେବା। ସେଥିର୍ କାଜେ ଭାଇମାନେ ଆସ, କଲେଜ କର୍ମା ଆରାମସେ। କ୍ଲାସ୍ ହେଉଛି ନା, ସବୁ କ୍ଲାସ୍ ହେଉଛି, ସବୁ ସାର୍ ବି ଆସିଗଲେ ନା।
ଛାତ୍ରଛାତ୍ରୀମାନେ ସେମାନଙ୍କ ଭବିଷ୍ୟତ ପାଇଁ ସ୍କୁଲକୁ ଆସି ପାଠପଢ଼ାରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଯୁକ୍ତ ଦୁଇ ଅଧ୍ୟକ୍ଷ। ଭବାନୀପାଟଣାରୁ ସୌମ୍ୟରଞ୍ଜନ ଅଗସ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।